ଅନ୍ୟ ଖବରକୁ ଆସିବା। ମନ୍ଦିର ମାଳିନୀ ସହର ଏବେ ୱାଇଫାଇ ସିଟି। ଏଣିକି ରାଜଧାନୀ ବାସିନ୍ଦା ମାଗଣାରେ ପାଇବେ ଅନଲାଇନ ସେବା। ଏନେଇ ଭୁବନେଶ୍ୱର ମି ୱାଇଫାଇ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ପ୍ରମୁଖ 4ଟି ସ୍ଥାନରେ 100 ୱାଇଫାଇ ହଟସ୍ପଟ କାର୍ଯ୍ୟକ୍ଷମ ହୋଇଛି। ଆଗକୁ ପୁରା ସହରରେ ମିଳିବ ମାଗଣା ଅନଲାଇନ ସେବା।
ଆପଣ ରାଜଧାନୀରେ ରହୁଛନ୍ତି କି? ଆପଣଙ୍କ ମୋବାଇଲରେ ଡାଟା ସରିଯାଇଛି କି? ତେବେ ଏଥିପାଇଁ ଆଉ ଚିନ୍ତା କରିବାର ନାହିଁ, କାରଣ ଭୁବନେଶ୍ୱର ଏବେ ହୋଇଛି ୱାଇଫାଇର ସହର। ରାଜଧାନୀବାସୀଙ୍କୁ ମିଳିବ ମାଗଣା ଡାଟା। ମାଗଣାରେ ଆପଣ ବ୍ରାଉଜିଂ କରି ଇଣ୍ଟରନେଟ୍ ସେବା ପାଇପାରିବେ। ଏନେଇ ଭୁବନେଶ୍ୱର ମି ୱାଇଫାଇ ସେବାକୁ ସୋମବାର ସଚିବାଳୟରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 100 ୱାଇଫାଇ ହଟସ୍ପଟ୍ ଚାଲୁଥିବା ବେଳେ ଆଗାମୀ ଦିନରେ 500 ୱାଇଫାଇ ହଟସ୍ପଟ୍ ସହରରେ ରହିବ। ଏହି ଅବସରରେ 3Tର ବ୍ୟବହାର ଉପରେ ନବୀନ ଗୁରୁତ୍ୱ ଦେଇଛନ୍ତି।
Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city with 500 hotspots spanning the entire city under this project, and free data pack is also provided for all users.
Kit ସ୍କୋୟାରରୁ governor house, ଆଚାର୍ଯ୍ୟ ବିହାରରୁ ଏଜି ଛକ, ଶିଶୁ ଭବନରୁ ବାଣୀବିହାର, ସେହିପରି ନାଲକୋ ଛକରୁ ଆଚାର୍ଯ୍ୟ ବିହାର, ଏସବୁ ସ୍ଥାନରେ ରହିଛି 100 ୱାଇଫାଇ ହଟସ୍ପଟ୍। ଏହି ୱାଇଫାଇ ହଟସ୍ପଟ୍ରୁ 150 ଜଣ ୟୁଜର ନେଟ୍ ବ୍ୟବହାର କରିପାରିବେ। 250 MB data ମାଗଣାରେ ବ୍ୟବହାର କରିପାରିବେ।
ସହରରେ 500 ଜାଗାରେ ହଟସ୍ପଟ୍ସ ତିଆରି ହେବ। ଫର୍ଷ୍ଟ ଫେଜ୍ରେ 100 ଲୋକେସନରେ ସହର ଭିତରେ ଆମର ୱାଇଫାଇ ସର୍ଭିସେସ୍ ଆଜିଠୁ ଆରମ୍ଭ ହେଇଯାଇଛି। ଆପଣମାନେ ଯଦି ମେନ୍ ରୋଡ଼ରେ ଯିବେ, ମେନ୍ ଛକ ଗୁଡ଼ାରେ ଆପଣମାନେ ଦେଖିବେ କି ଭୁବନେଶ୍ୱର ମି କରିକି ଗୋଟେ ନେଟୱାର୍କ ଆସୁଛି, ସେଇଟା ହେଲା ସେଠି ୱାଇଫାଇ ସର୍ଭିସେସ୍ର ନେଟୱାର୍କ। ଭୁବନେଶ୍ୱର ବାସିନ୍ଦାମାନଙ୍କୁ ବି ଅନୁରୋଧ କରିବି କି ସେ ସେଟାର ନିଶ୍ଚୟ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବେନିଫିଟ୍ ନିଅନ୍ତୁ।
ଆଗକୁ କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ସହରରେ ମାଗଣା ୱାଇଫାଇ ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କାର୍ତ୍ତିକ ମାସରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ସମସ୍ୟା ସୃଷ୍ଟି ହେଉଛି। ବିଶେଷକରି ଶନିବାର ଆଉ ରବିବାର ହେଲେ ସିଂହଦ୍ୱାର ପଟେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି ଶ୍ରଦ୍ଧାଳୁ। ଠେଲାପେଲା ପରିସ୍ଥିତି ଉପୁଜୁଛି, ଯାହାକୁ ନିୟନ୍ତ୍ରଣ କରିପାରୁନି ଶ୍ରୀମନ୍ଦିର ପ୍ରଶାସନ। କୋହଳ ବ୍ୟବସ୍ଥା କରାଯାଇଥିଲେ ବି ଅବ୍ୟବସ୍ଥା ନେଇ ଅସନ୍ତୋଷ ଜାହିର କରିଛନ୍ତି ଶ୍ରଦ୍ଧାଳୁ। ଆଗକୁ ଦୀପାବଳି ଏବଂ ପଞ୍ଚୁକ ଥିବାରୁ ଯେମିତି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ମାସେ ପୂରିଲାଣି, ହେଲେ ଶୃଙ୍ଖଳିତ ହୋଇପାରୁନି ବ୍ୟବସ୍ଥା। କାର୍ତ୍ତିକ ମାସରେ ହଜାର ହଜାର ହବିଷ୍ୟାଳିଙ୍କ ସହ ସାଧାରଣ ଭକ୍ତ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ ପାଇଁ ଭିଡ଼ ଜମାଉଛନ୍ତି। ରବିବାର ଦିନ ଭିଡ଼ ଏତେ ଥିଲା ଯେ ଶ୍ରୀମନ୍ଦିର ସିଂହଦ୍ୱାରରେ ଭକ୍ତଙ୍କୁ ଛଡ଼ାଯିବା ବେଳେ ଠେଲାପେଲା ପରିସ୍ଥିତି ଉପୁଜିଲା। ସିଂହଦ୍ୱାର ବ୍ୟାରିକେଡ୍ ଭର୍ତ୍ତି ହୋଇ ଧାଡ଼ି ଲମ୍ବିଥିଲା ଏମାର ମଠ ପାଖ କାକୁଡ଼ି ଖାଇଙ୍କ ମନ୍ଦିର ପର୍ଯ୍ୟନ୍ତ। ଏମିତି ଅବସ୍ଥାରେ ବ୍ୟାରିକେଡ୍ ଡେଇଁ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ ଭକ୍ତ। ଭିଡ଼ ନିୟନ୍ତ୍ରଣ କରିବାରେ ପୂରା ବିଫଳ ହୋଇଥିଲା ପ୍ରଶାସନ। ଉଭୟ ମନ୍ଦିର ଭିତରେ ଓ ବାହାରେ ପରିସ୍ଥିତି ଅସମ୍ଭାଳ ହୋଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଶ୍ରଦ୍ଧାଳୁ। ତେବେ ଏହି ସମସ୍ୟା ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରାଯାଇଛି। ଦୀପାବଳି ଏବଂ ପଞ୍ଚୁକ ପାଇଁ କିଭଳି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ ସେ ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ନିୟନ୍ତ୍ରଣ କରିବାକୁ ଚାହୁଁଥିଲେ, ତା ସେଥିପାଇଁ କାହିଁ କିଛି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଲୋକ ମଧ୍ୟ କାର୍ତ୍ତିକ ମାସ ହବିଷ କରିବା ପାଇଁ ଯେଉଁ ଆସିଛନ୍ତି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଗରିବ ଲୋକ ବି ଏତେ ରେଟ୍ ଦେଇକି ମଧ୍ୟ ଖାଇପାରିବେ ନାହିଁ।
କାର୍ତ୍ତିକ 5 ଦିନ ପାଇଁ ମୁଁ ଆଜି ସକାଳେ କଲେକ୍ଟରଙ୍କ ସାଥିରେ ମଧ୍ୟ କଥାବାର୍ତ୍ତା ହେଇଛି, ଚିଫ୍ଙ୍କ ସାଥିରେ କଥା ହେଇଛି। ଆମେ ସେଥିରେ ସତର୍କ ରହିବା। ଅଫିସରମାନେ ମଧ୍ୟ ସେଠି ପ୍ରେଜେଣ୍ଟ ରହିବା ଦରକାର ପଡ଼ିବ। ବିଶେଷତଃ ଷ୍ଟ୍ରିମଲାଇନିଂ କରାଇବାର ଅଛି।
ଧାଡ଼ି ଦର୍ଶନ ବ୍ୟବସ୍ଥାକୁ କାର୍ତ୍ତିକ ମାସରେ କୋହଳ କରାଯାଇଥିଲେ ବି ଅସୁବିଧା ଉପୁଜୁଛି। ଖାଲି ଧାଡ଼ି ଦର୍ଶନ ନୁହେଁ, ମହାପ୍ରସାଦ ପାଇଁ ଆଣିବାକୁ ଗଲେ ବି ସମସ୍ୟା ଦେଖାଦେଉଛି। ଆଗକୁ ଦୀପାବଳି ଓ ପଞ୍ଚୁକ, ତେଣୁ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଆଲୋଚନା କରିବା ଆବଶ୍ୟକ ବୋଲି କହିଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭା ଓ ଗବେଷକ।
ସେପଟେ ମହାପ୍ରସାଦ ଦର ବଢ଼ିଥିବାରୁ ତା ଉପରେ ବି ନିୟନ୍ତ୍ରଣ କରିବା ଆବଶ୍ୟକ ବୋଲି ଭକ୍ତମାନେ କହିଛନ୍ତି।
ଆଉ ଯେ ସମସ୍ତେ ପଇସା ଦେଇକି ଅବଢ଼ାର ଯେଉଁ ରେଟ୍ ବଢ଼ିଛି ସମସ୍ତେ କିଣିକି ଖାଇପାରିବେ ସେଇଟା ବି ନୁହଁ। ତ ଗଭର୍ଣ୍ଣମେଣ୍ଟ ଏ ପ୍ରତି ଟିକେ ଦୃଷ୍ଟି ଦେଲେ ଓଡ଼ିଶାବାସୀ ଟିକେ ଖୁସି ହୁଅନ୍ତେ ବା ଗରିବ ଯେଉଁମାନେ ଅଛନ୍ତି ଆମର ସେମାନେ ଟିକେ ଉପକୃତ ହୁଅନ୍ତେ।
ଭକ୍ତମାନଙ୍କର ସୁବିଧା ପାଇଁ କାର୍ଯ୍ୟ କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ତାହା କାଗଜ କଲମରେ ସୀମିତ ଅଛି। ଆମେ ଯେଉଁମାନେ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ, ଆମେ ଅନୁଭବ କଥା କହୁଛୁ ଯେ ଯାହା ନୀତି ନିର୍ଦ୍ଧାରଣ କରାଯାଇଛି ତାହା ସଠିକ ରୂପରେ ପରିପାଳନ ହେଉନାହିଁ।
କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ଆସିବ, ସେ ଆହୁରି ଗହଳି ହେବ। ତେଣୁ ଏବେଠୁ ମଧ୍ୟ ପ୍ରଶାସନ ଟିକେ ତତ୍ପର ହେଇକରି ଏ ଦିଗରେ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ଯେଉଁମାନେ କି ପ୍ରତ୍ୟକ୍ଷ ଅନୁଭୂତି ଯାହା ରହୁଛି ସେମାନଙ୍କୁ ଡାକିକିରି ଅନ୍ତତଃ ପଚାରି ଏ ବିଷୟରେ ଗୋଟେ ବିହିତ ପଦକ୍ଷେପ ଗ୍ରହଣ କରିବା ମୋ ମତରେ ଉଚିତ ହୁଅନ୍ତା।
ପ୍ରଶାସନ କହୁଛି ଆଗକୁ ପଞ୍ଚୁକ ଅଛି, ତେଣୁ ସେ ନେଇ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ କରାଯିବ। କିନ୍ତୁ ସେପଟେ ବୁଦ୍ଧିଜୀବୀ କହିଛନ୍ତି, ଯଦି ବ୍ୟବସ୍ଥାକୁ ଏତିକି ବେଳେ ଶୃଙ୍ଖଳିତ କରାଯାଏ ତେବେ ପଞ୍ଚୁକରେ ନିହାତି ଭାବେ ବଡ଼ ଅଘଟଣ ହେବ, ତାହା ଏଡ଼ାଇ ଦିଆଯାଇ ନପାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ବାଣ ବାରଣ ନେଇ ନୋଟିସ୍। ବିମାନ ବନ୍ଦରର 20 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଆକାଶ ଦୀପ ଏବଂ ରକେଟ ବାଣ ମନା। ବିମାନ ଚଳାଚଳରେ ଅସୁବିଧା ଆଶଙ୍କାରେ ନୋଟିସ୍ ଜାରି କରାଯାଇଛି। ଆକାଶ ଦୀପ ଓ ରକେଟ ନ ଛାଡ଼ିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ।
ଏଥିରେ ଯେଉଁ ଫଟକା ଆମେ ଫୁଟାଉଛୁ, ଯେଉଁଟାକି ଉପରକୁ ଯାଉଛି, ରକେଟ୍ କିମ୍ବା ଯେଉଁ ଆକାଶ ଦୀପ କିମ୍ବା ଲେଜର ଲାଇଟ୍ ଯେଉଁଟା ବି ଉପରକୁ ଯାଉଛି, ସେଇଟା ବିମାନ ଚଳାଚଳରେ ବାଧା ସୃଷ୍ଟି କରିଥାଏ। ଆଉ ସେଥିରେ ପାସେଞ୍ଜରଙ୍କର ସେଫ୍ଟି ପାଇଁ ଆଉ ଏରୋପ୍ଲେନ୍ର ସେଫ୍ଟି ପାଇଁ ବାଧା ସୃଷ୍ଟି କରିଥାଏ। ଆମେ ଗୋଟେ ଅନୁରୋଧ କରିବୁ ଯେ ଉପରକୁ ଯେଉଁ ବି ଫଟକା ଯାଉଛି ସେଠିକୁ ଛାଡ଼ନ୍ତୁ ନାହିଁ, ଯାହା ବି ହେଉଛି ତଳେ କରନ୍ତୁ।
ଦୀପାବଳି ପାଇଁ କଟକର 7ଟି ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ଦୋକାନ। ତେବେ ବାଣ ପ୍ରସ୍ତୁତି ଓ ଫୁଟାଇବା ନେଇ ବିଭିନ୍ନ କଟକଣାକୁ କଡ଼ାକଡ଼ି କରାଯାଇଥିବାରୁ ବାଣ ବଜାର ମାନ୍ଦା ରହିଛି। ସେପଟେ ସୁପ୍ରିମକୋର୍ଟଙ୍କ କଟକଣା ଯୋଗୁଁ ବାଣ କିଣା ପରିମାଣ କମ୍ କରିଦେଇଛନ୍ତି ଗ୍ରାହକ।
ମଙ୍ଗଳବାର ଦୀପାବଳି। ସାଂସ୍କୃତିକ ସହର କଟକର ବିଭିନ୍ନ ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ଦୋକାନ। ଗ୍ରାହକଙ୍କ ଚାହିଦା ଦେଖି ଦୋକାନରେ 10 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ମୂଲ୍ୟର ବାଣ ମିଳୁଛି। ଏବର୍ଷ ବାଣ ଦର ଟିକେ ଉଚ୍ଚା ରହିଛି। ଏହାସହ ପ୍ରଦୂଷଣ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଦେଖି କମ୍ ପରିମାଣର ବାଣ କିଣୁଛନ୍ତି ଗ୍ରାହକ।
ପ୍ରତିବର୍ଷ 1000 ଟଙ୍କା ଭିତରେ ନେଉ। ବର୍ତ୍ତମାନ ବାଣର ରେଟ୍ ବଢ଼ିଯାଇଛି, ତେଣୁ କରିକି ଆମେ ସେଇ 1000 ଟଙ୍କା ଭିତରେ ଯେଉଁ ବେଶୀ ହେଉଥିଲା ଏବେ ଟିକେ କମ୍ ହେଉଛି। ତାପରେ ଆମ ଘରେ ଛୋଟ ପିଲା, ତେଣୁ ଫୁଲଝରି ବାକି ଦଉଡ଼ି ଯେଉଁ ଧପଧପି ଆଉ ଏଇଗୁଡ଼ା ଚକ୍ରି ଫକ୍ରି ନେଇ କିଛି ଇଏ କରିବା କଥା। ଏବଂ ବାଣ ମାନେ ଫୁଟେଇବା ସମୟରେ ପିଲାଙ୍କ ପାଖରେ ଟିକେ ଜଗିକି ରହୁ।
ବେଆଇନ ବାଣ ପ୍ରସ୍ତୁତ ନେଇ ଧରପକଡ଼ ଚାଲିଥିବାରୁ ବାଣ ବଜାରରୁ ଦେଶୀ ବାଣ ଏକ ପ୍ରକାର ଉଭାନ ହୋଇଯାଇଛି। ପୂର୍ବବର୍ଷ ଅପେକ୍ଷା ଏବର୍ଷ ଅପେକ୍ଷାକୃତ କମ୍ ପରିମାଣର ତାଳ ଫୋଟକା ବଜାରରେ ଥିବାବେଳେ ହାବିଳି ଓ ଚୁଙ୍ଗା ଭଳି ବାଣ ମିଳୁନି। ଏଥର ଆଖିଦୃଶିଆ ବ୍ୟବସାୟ ହୋଇନଥିବା କହିଛନ୍ତି ବ୍ୟବସାୟୀ।
ନାଇଁ, ଯେହେତୁ ସରକାର ପ୍ରଦୂଷଣ ପାଇଁ ବହୁତ କଟକଣା ଜାରି କରିଛନ୍ତି, ସେଇ ଦୃଷ୍ଟିରୁ ଆମେ ବହୁତ ମାଲ କମ୍ ଆଣୁଛୁ। କେବଳ ସାଉଣ୍ଡଲେସ୍ ବାଣ ଆମେ ଆଣୁଛୁ। ସାଉଣ୍ଡ ପାଇଁ ଯେଉଁ ବାଣ ହୁଏ ସେସବୁ ବନ୍ଦ କରାଯାଇଛି।
ତଥାପି ଦେଖୁଛୁ ଗଲା ବର୍ଷ ଏବେ ଟିକେ ଚାହିଦା କମ୍ ଅଛି ଲୋକଙ୍କ ଭିତରେ, ପ୍ରାୟତଃ ପରିବେଶ ସୁରକ୍ଷାକୁ ନେଇକିନି। ତଥାପି ପିଲାଙ୍କ ଆଇଟମରେ ଭଲ ବେପାର ହେଇଛି। ଆଉ
ଏବର୍ଷ ସହରର 7ଟି ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ଦୋକାନ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ସାଂସ୍କୃତିକ ସମ୍ବନ୍ଧ ପରିଷଦ ଭୁବନେଶ୍ୱର ପକ୍ଷରୁ ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ରାମାୟଣ ଉତ୍ସବ। ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଥାଇଲାଣ୍ଡର 15 ଜଣିଆ କଳାକାର। ସୀତା ହରଣ, ରାମ ରାବଣ ଯୁଦ୍ଧ ଏବଂ ଶ୍ରୀରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପ୍ରମୁଖ 3ଟି ପ୍ରସଙ୍ଗ ଉପରେ ପ୍ରଦର୍ଶିତ ହୋଇଥିଲା ରାମାୟଣ। ଦେଶ ଦେଶ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଭାରତୀୟ ସାଂସ୍କୃତିକ ସମ୍ବନ୍ଧ ପରିଷଦ ଭୁବନେଶ୍ୱର ଆନୁକୂଲ୍ୟରେ ପ୍ରତି ମାସରେ ହରାଇଜନ୍ ସିରିଜ୍ ମାଧ୍ୟମରେ କଳା ସଂସ୍କୃତିର ଉପସ୍ଥାପନ କରାଯାଏ ଏବଂ ଲକ୍ଷ୍ୟ ରହିଥାଏ ଯେ ଭାରତୀୟ ସଂସ୍କୃତିର ଅସ୍ମିତା ଏବଂ ଗରିମାକୁ ବ୍ୟକ୍ତ କରିବା ସହିତ ଅନ୍ୟାନ୍ୟ ଦେଶ ସହିତ ଆମର ଯେଉଁ ସାଂସ୍କୃତିକ ସମ୍ବନ୍ଧ ରହିଛି ତାର ଏକ ସୁନ୍ଦର ପ୍ରକାଶକୁ ବହନ କରି ଭାରତ ବାହାରେ ରହିଥିବା ଅନ୍ୟାନ୍ୟ ରାଷ୍ଟ୍ରର ସେ କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଇ ସେମାନଙ୍କ ସାଂସ୍କୃତିକ ପରିବେଷଣ କରାଯାଇଥାଏ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।